କେତେ ଚୁଟି ଝଡ଼ିଛି ଦେଖନ୍ତୁ। ସୋ ହେ ଗାଇସ୍, ସ୍ୱାଗତ କରୁଛି ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ଭଲରେ ଅଛି। ତ ଗାଇସ୍, ଆଜି ମା ବିଲ ଯିବି କହୁଛନ୍ତି ଆଉ କହୁଛନ୍ତି ମୋତେ ଟିକେ ଉଖୁଣି ବାଛି ଦିଅ। ମୁଁ କିଛି କହୁନଥିଲି, ବୁଢ଼ୀ ମା ଏଠି ମୋତେ ଗାଳି କରୁଛି। କି କହୁଥିଲୁ କହ? ଏଇନା କିଛି କହୁନାହାନ୍ତି। ତ ମୁଁ ନେଇଯାଉଛି ମାକୁ ଦେ। ମା ମୋତେ ତେଲ ମାଖି ଦେଉଛନ୍ତି। ବର୍ତ୍ତମାନ ମୁଁ ତାଙ୍କର ଉଖୁଣି ବାଛି ସାରିଲି ଆଉ ବିଲକୁ ସେମାନେ ଜଲ୍ଦି ଯାଉଛନ୍ତି ଆଉ ମୁଁ ସେମାନଙ୍କୁ କହୁଛି ଟିକେ ତେଲ ମାଖି, ଆଉ ମାଖି ଦେଉଛନ୍ତି। ମୁଁ ବହୁତ ଦିନ ହେଲା ତେଲ ମାଖିନି। ଏ ଉଖୁଣି ଦେଖାଯାଉଛି ନା? ମାଙ୍କୁ ଉଖୁଣି ଦେଖାଯାଏନି, ଛୋଟ ଛୋଟ ଜିନିଷ ଦେଖାଯାଏନି। ମୁଁ ଏତେ ଲମ୍ବା ଲମ୍ବା ଚୁଟି ରଖିଛି କିନ୍ତୁ ତେଲ ଲଗେଇ ପାରେନି। ଏ ଏତେ ଚୁଟି ପଡୁଛି କି ପାଇଁ? ଗାଇସ୍, ଦେଖନ୍ତୁ କେତେ ଚୁଟି ମୋର ପଡ଼ିଗଲାଣି। ଏ ମାନେ ମା ମୋତେ ତେଲ ଲଗେଇକରି କୁଣ୍ଡେଇ ଦେଲେ। ଆଉ ଗାଇସ୍, ମୁଁ କେତେ ଚୁଟି ଝଡ଼ିଛି ଦେଖନ୍ତୁ। ଗାଇସ୍, ଏତେ ଚୁଟି ପଡ଼ିଛି, ମୋତେ ଡର ଲାଗୁଛି। କଣ ପାଇଁ ଏତେ ଚୁଟି ଝଡ଼ିଲା? ମୁଁ ଗତକାଲି ନାହିଁ, ତା ଆଗ ଦିନ ମୁଣ୍ଡ ସଫା କରିଥିଲି, ଗତକାଲି କୁଣ୍ଡେଇ ନଥିଲି, ତ ଆଜି ମା ତେଲ ଲଗେଇଦେଲେ। ଭାବିଲି ଏତେ ଚୁଟି ପଡ଼ିବ ନା, ମୋତେ ସତରେ ଡର ଲାଗୁଛି। ମୁଁ କହିବା ଅନୁସାରେ ଯଦି ଏତିକି ଏତିକି ଡେଲି ଚୁଟି ପଡ଼ିବ, ତେବେ ମୁଣ୍ଡର ଚୁଟି କେତେ ରହିବ? ମୋତେ ନଜର ଲାଗିଛି ସାୟଦ। ଆଜି ବୁଢ଼ୀ ମା କହୁଛନ୍ତି ହସ୍ପିଟାଲରେ କ'ଣ କି ଦୋକାନରେ କ'ଣ ତେଲ ଗୁଡ଼ା ମିଳୁଛି ଯେଉଁଟାରେ ଚୁଟି ବଢ଼ୁଛି ବୋଲି। ତ ଭାଇ, ସେସବୁ କାମ ଦିଏନି, ତ କ'ଣ କରିବା ଆମେ? ତ ସବୁ ଛାଡ଼, ମୁଁ ଗାଧେଇନି, ତ ବର୍ତ୍ତମାନ ମୁଁ ଗାଧେଇବି। 3 ଦିନ ଖଣ୍ଡେ ହବ ଖାଲି ବର୍ଷା କେମିତି ଦଉଛି, ପୁରା ଓଦା କରିସାରିଲାଣି। ଆଉ ଏଇଠି କୁକୁଡ଼ା ଗୁଡ଼ା ଅଛନ୍ତି, ଏଇପଟେ ବି କୁକୁଡ଼ା ଗୁଡ଼ା ଅଛନ୍ତି। ଗାଈ, ଯଦି ଆପଣମାନଙ୍କୁ କୁକୁଡ଼ା ଦରକାର ହୁଏ ନା, ଏଠି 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 ଏଠି, ତ ଭାଇ ମତେ କହିବେ, ଦେଇଦେବୁ। ଆଉ ଗାଈ, ସନ୍ଧ୍ୟା ହେବାକୁ ଯାଉଛି ବର୍ତ୍ତମାନ। ମୁଁ ଭିଡ଼ିଓ ବନେଇ ପାରୁନି, କଣ ପାଇଁ କୁହର? ମୁଁ ଟିକେ ସିଲେଇ କରୁଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି, ବେଶୀ ବଡ଼ ବନେଇ ପାରୁନି, ଛୋଟ ଛୋଟ ବନଉଛି, ସେଥିପାଇଁ ମୁଁ ଭିଡ଼ିଓ ବନଉନି। ନହେଲେ ଭିଡ଼ିଓ ବନେଇଥାନ୍ତି। ଆଉ କଣ, ମୁଁ ଟିକେ ସିଲେଇ କରୁଛି ତ ସେଇଠି ଟିକେ ବ୍ୟସ୍ତ ରହୁଛି। ତ ସକାଳୁ ଖାଇ ସାରି କରି 10ଟା 11ଟା, 11ଟା 11:30 ବେଳକୁ ମୁଁ ଖାଇ ସାରି ଦଉଛି, ମାନେ ଖିଆ ସରୁଛି ମୋର, ସବୁ ନିଜ କାମ ସରିଯାଉଛି। ତାପରେ ମୁଁ ସିଲେଇ କରିବା ପାଇଁ ବସୁଛି, ଦ୍ୱିପହର ବେଳେ ଟିକେ ଖାଇଦଉଛି ଆଉ ତାପରେ ଆହୁରି ସିଲେଇ କରୁଛି। ତ ଏକାଥରେ ବର୍ତ୍ତମାନ ହେଲା କେତେ, ସନ୍ଧ୍ୟା ହେଇଗଲାଣି। ତ ଭାଇ, ସେଥିପାଇଁ ମୁଁ ଭିଡ଼ିଓ ବନଉନି, ବେଶୀ ବଡ଼ ବନେଇ ପାରୁନି, ସର୍ଟ ସର୍ଟ ହିଁ ବନଉଛି। ଆଉ ଭାଇ, କି ଜୋରରେ ବର୍ଷା ଦଉଛି। ବାତ୍ୟା ଅଛି ତ ସେଥିପାଇଁ 28 ଆଜି ଗତକାଲି 28, 29, 30, 3 ଦିନ ଲଗାତାର ବର୍ଷା ଦେବ। ଆଗରୁ ତ ଟିକେ ଟିକେ ଦଉଥିଲା ନା, ବହୁତ ଜୋର ବର୍ଷା ଦଉଛି। ଗାଇସ୍, ଦେଖନ୍ତୁ ତା ମା ଏଇଟା, ଆଉ ଏଇଠି ଛୋଟ ଛୋଟ ଛୁଆ ଗୁଡା ଏଇଠି ଗୋଟେ ଜାଗାରେ ବସିଛନ୍ତି। ତ କୂଳରେ ରଖୁନି କି ପାଇଁ ମୁଁ ବି ଜାଣିନି। ବୋଧେ ସେଇଠି ଜାଗା ଅଣ୍ଟିବନି, ସେଥିପାଇଁ ସେମାନେ ସେଇଠି ଏକା ଅଛନ୍ତି। ଆଉ ଗାଇସ୍, ସେଠି ଆସୁଛନ୍ତି ରାଜା ରାଣୀ ଆସୁଛନ୍ତି, ଏତେ ଲେଟରେ ଆସୁଛନ୍ତି। କୁଡୁ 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 କୁଡୁ, ଆୟ ଆୟ, କୁଡୁ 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 କୁଡୁ। ଗାଇସ୍, ମୋର କଥା ଶୁଣି ପାରିଲେ, ଏମାନେ ପଳେଇ ଆସୁଛନ୍ତି। ଏଇନା ସେପଟେ ଯାଉଥିଲେ। ମା ବର୍ତ୍ତମାନ ହିଁ ଖୋଜୁଥିଲେ, କହୁଛନ୍ତି କୁଆଡେ ଗଲେ ଏମାନେ, ଆସିଲେନି। ଏମାନଙ୍କର ମଜ ମଜ, କାହିଁକି ନା ବର୍ଷା ଦଉଛି ତ ଆଉ ଜିଆ ବାହାରିଥିବେ ତ ସେମାନେ ଏଇମାନେ ଜିଆ ମାନଙ୍କୁ ଖାଇବେ। ପୁରା ସେମାନେ ଲାଗି ପଡିଛନ୍ତି। ଆଉ ବୁଢୀ ମାଙ୍କୁ ଅଣ୍ଟା ବଥା ହଉଛି। ଏ ବୁଢୀ ମା, କେମିତି ଲାଗୁଛି ଏଇନା?
ଟିକେ ଟିକେ। ତ ଗାଇସ୍, ଆମେ ବୁଢୀ ମାଙ୍କୁ ଯେବେଠୁ ଆଣିଛୁ ନା, ତାଙ୍କର ଅଣ୍ଟା ବଥା ହଉଛି। ସେମାନେ ସ୍କୁଟିରେ ଆସିଲେ ତ ବୋଧେ ସେଇ ହମ୍ପସରେ ଉପର ତଳ ହେଲା ବେଳକୁ ବୋଧେ ତାଙ୍କର ବଥା ହଉଛି ନା କଣ, ସରୁନି ତାଙ୍କର। ଗତକାଲି ବି ମୁଁ ତାଙ୍କୁ ମାଲିସ କରିଥିଲି, ଆହୁରି ଆମେ ଗରମ ପାଣି ସେକ ଦଉଥିଲେ, ହେଲେ ବି ସରୁନି, ବର୍ତ୍ତମାନ ବି ସରୁନି। ସେଇଟା ହିଁ। ଦେଖନ୍ତୁ କେମିତି ଏମାନେ ପୁରା ଲାଗି ପଡିଛନ୍ତି ଶିକାର କରିବା ପାଇଁ। କୁଡୁ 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 କୁଡୁ, ଏଇନା ଶୁଣିବେନି ଏମାନେ। ବୁଢୀ ମା ଏମାନଙ୍କୁ କହୁଛନ୍ତି, ବହୁତ କାମ କରୁଛନ୍ତି, ଖଟୁଛନ୍ତି। ପଳେଇଗଲେ। ନା, ଏମାନେ ଜୋକ ଖାଇବେନି, ଜୋକ ଖାଆନ୍ତିନି ଏମାନେ, ଜିଆ ଖାଆନ୍ତି। ଲୋଟାକୁ ପଳେଇଗଲେ। ଗାଈ ସେପଟେ କଟାସ ଅଛି। ଥରେ ସେ ରାଣୀର ପୁରା ତାର ଇଏ ବେକରେ ଜାଙ୍କିଥିଲା, ସେପଟେ ପଳେଇ ଯାଇଛନ୍ତି, ସେଇ ସାମ୍ନା ଲୋଟାକୁ ପଳେଇଛନ୍ତି। ଆଉ ଥରେ ପଳେଇ ଆସିଲା ଏଇଟା, ରାଣୀ ପଳେଇ ଆସିଲା, ସେଇ ରାଜା ପଳେଇ ଯାଇଥିଲା। ଆଜି ମୁଁ କୁଲିକୁ ଖାଇବା ପାଇଁ ବି ଦେଇନି, ମା ଦେଇଛନ୍ତି, ମୁଁ କିଛି କରିନି, ଘରେ ବସିଥିଲି, ସିଲେଇ କରୁଥିଲି। ତାଙ୍କ ସାଙ୍ଗ ଗୁଡା ଆସୁଛନ୍ତି ସେଠି, ବହୁତ ଗୁଡାଏ ଅଛନ୍ତି ରାଜା ରାଣୀର ସାଙ୍ଗ। ରାଜା ଆଉ ଜଣଙ୍କୁ ପଟଉଛି। ଆଉ ଗାଇଜ, ଏଇଟା ଦେଖନ୍ତୁ, ଏଇ କୁକୁଡ଼ା ନା, ଇଏ ହଉଛି ମୋରି ଭାଗରେ ପଡିଛି। ତ ମା ଥରେ କହିଥିଲେ ଏ ମାନେ ଆମ ପାଖରେ କେତେଟା ପାଞ୍ଚଟା ଧାଡି ଥିଲେ, ତ ସେଇଆକୁ ବଣ୍ଟା ହେଇଥିଲା। ମା ବି ନେଇ ଯାଇଥିଲେ, ମୁଁ ବି, ସମସ୍ତେ ଗୋଟେ ଗୋଟେ ନେଇଯାଇଥିଲୁ। ଆଉ ତାଙ୍କ ଛୁଆ ଯୋଗା ହେଇଥିଲା, ସେଇ ଭିତରୁ ଏଇଟା ମାତ୍ର ଗୋଟେ ହିଁ ବଞ୍ଚିଛି। ୟାର ଭାଇ ଗୋଟେ ମରିଗଲା। ଆଉ ଗାଇଜ, ଇଏ ନା ଭଲସେ ଚାଲିପାରେନି, ମାନେ ଏମିତି ନର୍ମାଲ ଯେମିତି କୁକୁଡ଼ା ଗୁଡା ଚାଲନ୍ତି ସେମିତି ଚାଲିପାରେନି। ଇଏ ଏମିତି ଡେଇଁ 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 କରି ଚାଲେ। ଦେଖିବେ, ଦେଖନ୍ତୁ ଗାଇଜ, ମୁଁ ୟାକୁ ଖାଇଦେବି ନା। ଏଇ ଦେଖନ୍ତୁ ଗାଇଜ, କେମିତି ଡିଆଁ ଡିଆଁ ମାରି ମାରି କରି ଯାଉଛି ନା। ଏଇ ତ ଗାଇଜ, ବର୍ତ୍ତମାନ ମୁଁ ଏମାନଙ୍କୁ ଖେଳେଇବିନି, କାହିଁକି ନା ବର୍ଷା ଦଉଛି ତ ସମସ୍ତେ ତଳକୁ ଓହ୍ଲିଯିବେ। ଆଉ ତା ନାଁ ମୁଁ ଦେଇନି, ଆପଣମାନେ କୁହନ୍ତୁ ତା ନାଁ କଣ ଦେବି? ଏମିତିରେ ଯିଏ ନୂଆ ଆସନ୍ତି ନା ପଶୁ ପକ୍ଷୀ ଯିଏ ହେଲେ ବି, ତ ମୁଁ ଆମେ ନାମ ଦେଇଦିଏ। ୟାକୁ ମୁଁ ଦେଇନି, ଗୋଟେ ହିଁ ବଞ୍ଚିଛି, ୟାକୁ ବି ଦେଇଦେବି କେବେ ଗୋଟେ ଭାବିକରି ଭଲ ନାମ।